ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ସୁଖ ଶାନ୍ତିରେ ରଖିଥାନ୍ତୁ, ଆପଣ ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ତ ଆଜି ରଥଯାତ୍ରା ପାଇଁ ଆମେ ବନେଇବା ପେଡ଼ା, ଯେଉଁଟାକି ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ଆଉ ଏସବୁ ସାମଗ୍ରୀ ଯେଉଁ ଆମେ ପେଡ଼ା ବନେଇବାରେ ବ୍ୟବହାର କରିବା, ସମସ୍ତଙ୍କ ଘରେ ବି ଆଭେଲେବଲ୍ ଥାଏ। ଆଜି ପେଡ଼ା ବନେଇଲା ବେଳେ ମୁଁ ଆପଣଙ୍କ ସହିତ କିଛି ଟିପ୍ସ ବି ସେୟାର କରିବି, ଯେଉଁଥିରେ କି ଆପଣଙ୍କ ପେଡ଼ା ବହୁତ ଭଲ ବନିବ। ଏମିତି ଲାଗିବ ଯେମିତି ଆପଣ ଏଇଟା ମାର୍କେଟରୁ କିଣିକି ଆଣିଛନ୍ତି। ଆଉ ଆପଣ ଏଇ ଘରେ ବନେଇଥିବା ପେଡ଼ାକୁ ଫ୍ରିଜରେ 2 ସପ୍ତାହ ଯାଏ ବି ଷ୍ଟୋର୍ କରିକି ରଖିପାରିବେ। ଏଇଟା ଜମା ବି ଖରାପ ହେବନି 2 ସପ୍ତାହ ଯାଏ। ତ ଆସନ୍ତୁ ଏବେ ଆମେ ପେଡ଼ା ବନେଇବା ଷ୍ଟାର୍ଟ କରିବା। ତ କ୍ଷୀର ପେଡ଼ା ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ଲୁହା କଡ଼େଇ। ଯଦି ଆପଣଙ୍କ ପାଖରେ ଲୁହା କଡ଼େଇ ନାହିଁ, ତ ଆପଣ ଗୋଟେ ହେଭି ବଟମ୍ ଥିଲା ବାଲା ଆଲୁମିନିୟମ କଡ଼େଇ କିମ୍ବା ଷ୍ଟିଲ୍ କଡ଼େଇ ବି ନେଇପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର। ଫୁଲ୍ ଫ୍ୟାଟ୍ କ୍ଷୀର ମାନେ ଯେଉଁ କ୍ଷୀରରେ ବେଶୀ ସର ପଡ଼ିଥାଏ କିମ୍ବା ଯେଉଁଥିରେ ବେଶୀ ତେଲ ଅଂଶ ଥାଏ। ତ ଏବେ କ୍ଷୀରକୁ କଢ଼ାଇରେ ଢାଳି ସାରିଲା ପରେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଫ୍ଲେମ୍କୁ ପୁରା ହାଇରେ ରଖିକି ଏମିତି କ୍ଷୀରକୁ ବାର ବାର ଚଲାଉଥିବା। ଆପଣ ପ୍ରଥମେ କଢ଼ାଇକୁ ଗରମ କରିକି ସେଥିରେ କ୍ଷୀର ଦେବେନି, ନହେଲେ କ୍ଷୀରରୁ ଗୋଟେ ପୋଡ଼ା ସ୍ମେଲ୍ ଆସିବ। ପ୍ରଥମେ ଆପଣ କଢ଼ାଇରେ କ୍ଷୀର ଦେଇଦେବେ, ତାପରେ ହିଁ ଆପଣ ଗ୍ୟାସ୍ ଅନ୍ କରିକି କ୍ଷୀରକୁ ଏମିତି ଚଲେଇବେ। ଦେଖନ୍ତୁ, କ୍ଷୀର ଏଠି ଆମର ଫୁଟି ଆସିଲାଣି। କ୍ଷୀର ଏଠି ଫୁଟି ଆସିଲାଣି ମାନେ ଏବେ ଏଇଟା ଜଲ୍ଦି ଜଲ୍ଦି ବହଳିଆ ହେବା ଷ୍ଟାର୍ଟ ହେବ। ତ ଆପଣ ଏଟାକୁ ଏମିତି ବାର ବାର ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିବେ ଆଉ ଏମିତି କ୍ଷୀରକୁ ବାର ବାର ଚଲାଉଥିବେ। ଏମିତି କରିଲେ କ୍ଷୀରର ଯେଉଁ ସର ପଡ଼େ ସେଇଟା କ୍ଷୀରରୁ ଅଲଗା ହେଇପାରିବନି ଆଉ କ୍ଷୀରଟା ବି ଜଲ୍ଦି ଜଲ୍ଦି ବହଳିଆ ହେବ। ଆପଣ ଏଠି ଦେଖିପାରୁଥିବେ କି କ୍ଷୀର ଚଳେଇଲା ବେଳେ କେମିତି କ୍ଷୀରଟା ସାଇଡ଼୍ରେ ଲାଗିକି ଶୁଖିକି ଜମି ଯାଉଛି। ତ ସେଥିପାଇଁ ଆପଣ ଗୋଟେ ପାତିଆରେ ଏଇ ଜମିଥିବା କ୍ଷୀରକୁ ହଟେଇ ଦେଉଥିବେ ଆଉ କ୍ଷୀରକୁ ଚଲାଉଥିବେ, ନହେଲେ ସେ ଜମିଥିବା କ୍ଷୀର ପରେ ବେଶୀ ଶୁଖିକି ସେଇଟା ପୋଡ଼ିବା ଷ୍ଟାର୍ଟ ହେବ ଆଉ କ୍ଷୀରରେ ଗୋଟେ ପୋଡ଼ା ସ୍ମେଲ୍ ଦେବ। କ୍ଷୀରକୁ ହାଇ ଫ୍ଲେମ୍ରେ ଚଳେଇବା ଏଇଠି 20 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ କି କ୍ଷୀରଟା କେତେ ବହଳିଆ ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ ଏ କ୍ଷୀରକୁ ଏମିତି ହିଁ ଚଲାଉଥିବା, କାହିଁକି ଆମକୁ ଆଉ ଟିକେ ବହଳିଆ କ୍ଷୀର ଦରକାର। କ୍ଷୀରକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବାର ଆହୁରି 10 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ କି କ୍ଷୀର ଏଇଠି କେତେ ବହଳିଆ ହେଇଯାଇଛି। କ୍ଷୀରରେ ହାଲକା ଟିକେ ହଳଦିଆ କଲର୍ ବି ପଳେଇ ଆସିଛି ଆଉ କ୍ଷୀରର ସବୁ ପାଣି ଅଂଶ ଶୁଖିକି ଦେଖନ୍ତୁ କେତେ ବହଳିଆ ହେଇଯାଇଛି। କ୍ଷୀରର ଏମିତି ଷ୍ଟେଜ୍ ଆସିଗଲେ ଆପଣ ଜାଣିବେ କି ଏବେ ଏଥିରେ ଆମକୁ ଚିନି ଦେବାର ଅଛି। ତ ଏଠି 1 ଲିଟର କ୍ଷୀର ପାଇଁ ମୁଁ ଦେଇଦେଉଛି 125 ଗ୍ରାମ ଚିନି। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ଏଥିରେ ସେତିକି ଚିନି ଦେଇପାରିବେ। ଆପଣ ଚାହିଁଲେ ଚିନିର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଏବେ ଚିନି ଦେଇ ସାରିଲା ପରେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିବା ଆଉ ଏଟାକୁ ଏମିତି ହିଁ ଚଲାଉଥିବା। ଫ୍ଲେମ୍ ଏବେ ଲୋରେ ଅଛି, ତ ଚିନିଟା ଏବେ ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେବ। ଆଉ ଚିନି ମେଲ୍ଟ ହେଲେ ଏଇ ଯେଉଁ ବହଳିଆ କ୍ଷୀର ଅଛି ସେଇଟାକୁ ସେ ଟିକେ ପତଳା କରିଦେବ। ଏଇଠି ଦେଖନ୍ତୁ, ଚିନି କେମିତି ମେଲ୍ଟ ହେଇକି ବହଳିଆ କ୍ଷୀରକୁ ବି ଟିକେ ପତଳା କରିଦେଇଛି। ତ ଆପଣମାନେ ବି ଫ୍ଲେମ୍କୁ ପୁରା ଲୋରେ ରଖିବେ ଆଉ ଏଟାକୁ ଏମିତି ହିଁ ଚଲାଉଥିବେ। ଚିନିକୁ ଏମିତି ଲୋ ଫ୍ଲେମ୍ରେ ଚଲେଇଲେ ସେଇଟା ଧୀରେ ଧୀରେ ମେଲ୍ଟ ହୁଏ ଆଉ ମେଲ୍ଟ ହେଇସାରିଲା ପରେ ସେ ଗୋଟେ ହାଲକା ବ୍ରାଉନିଶ୍ କଲର୍ ଦିଏ, ଯେଉଁଟାକି ପେଡ଼ାରେ ବହୁତ ସୁନ୍ଦର ଲାଗେ। ଚିନି ଦେଇ ସାରିଲା ପରେ ଏଟାକୁ ଲୋ ଫ୍ଲେମ୍ରେ କୁକ୍ କରିବାର ଏଠି 15 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ କି ଚିନି ପାଇଁ ପେଡ଼ାରେ କେତେ ସୁନ୍ଦର କଲର୍ ଆସିଛି। ଏଇଟା ବେଶୀ ବ୍ରାଉନ୍ ବି ନାହିଁ ଆଉ ବେଶୀ ହଳଦିଆ ବି ଦେଖାଯାଉନି, ଗୋଟେ ପରଫେକ୍ଟ ପେଡ଼ା ଭଳିଆ କଲର୍ ଆସିଯାଇଛି। ତ ଏମିତି କଲର୍ ଆସିଗଲେ ଆପଣ ଜାଣିବେ କି ଏଇଟା ଏବେ ହେଇଯାଇଛି ଆଉ ଏଟାକୁ ବେଶୀ ଆପଣ କୁକ୍ କରିବେନି, ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଏବେ ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏଟାକୁ ଟିକେ ଟିକେ ଚଲେଇ ନେଉଥିବେ କିମ୍ବା ଟିକେ ଟିକେ ଘାଣ୍ଟି ନେଉଥିବେ, ଯେଉଁଥିରେ କି ଏଇଟା ଟିକେ ଥଣ୍ଡା ହେଇଯିବ। ଏବେ ଆମେ ଏଟାକୁ ନେଇକି ଫ୍ୟାନ୍ ତଳେ ଦେଇଦେବା ଆଉ ଏମିତି ହିଁ ଟିକେ ଟିକେ ଚଲେଇ ନେବା, ଯେଉଁଥିରେ କି ଏଇଟା ଟିକେ ଜଲ୍ଦି ଥଣ୍ଡା ହେବ। ଆଉ ଏଇଟା ଥଣ୍ଡା ହେଲେ ତାପରେ ଆମେ ଏଥିରୁ ପେଡ଼ା ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ୟାକୁ କିଛି ସମୟ ପାଇଁ ଫ୍ୟାନ୍ ତଳେ ରଖିଦେଇଥିଲି ଆଉ ଏଇଟା ଏବେ ଟିକେ ଥଣ୍ଡା ହେଇଯାଇଛି। ଏଇଟା ଏବେ ବେଶୀ ଗରମ ନାହିଁ, ହାଲକା ଟିକେ ଉଷୁମ ଅଛି। ତ ଏବେ ଆମେ ଏଟାକୁ ଗୋଟେ ବୋର୍ଡ଼ରେ କାଢ଼ି ନେବା ଆଉ ଏଥିରୁ ପେଡ଼ା ବନେଇବା ଷ୍ଟାର୍ଟ କରିବା। ତ ପେଡ଼ା ବନେଇବା ପାଇଁ ଆମକୁ ପ୍ରଥମେ ଏଟାକୁ ଚକଟିବାକୁ ହେବ।
ତ ସେଥିପାଇଁ ମୁଁ ୟାକୁ ଗୋଟେ ବୋର୍ଡ଼ରେ କାଢ଼ି ନେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ଥାଳିରେ ବି ଏଟାକୁ କାଢ଼ି ନେଇପାରିବେ। ଆଉ କାଢ଼ି ସାରିଲା ପରେ ଏମିତି ହାତକୁ ଟିକେ ପାଣିରେ ବୁଡ଼େଇକି ଏଟାକୁ ଚକଟି ନେଉଥିବେ। ଆପଣ ତେଲ କିମ୍ବା ଘିଅର ବ୍ୟବହାର କରିବେନି ଏଟାକୁ ଚକଟିବା ପାଇଁ। ପାଣିରେ ବାସ୍ ହାଲକା ଟିକେ ହାତକୁ ବୁଡ଼େଇକି ଏଟାକୁ ଚକଟି ନେବେ। ଏମିତି କଲେ ପେଡ଼ାଟା ବହୁତ ସଫ୍ଟ ବନିବ। ପେଡ଼ାକୁ ଏଠି ଚକଟିବାର 5 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ କି ଏଇଟା କେତେ ସଫ୍ଟ ହେଇଯାଇଛି। ଏମିତି ଲାଗୁଛି ଯେମିତି ମୁଁ ଅଟା ଚକଟୁଛି, ପୁରା ଏଇଟା ସେତିକି ସଫ୍ଟ ହେଇଯାଇଛି। ତ ଆପଣମାନେ ବି ପାଣି ହାତ ହେଇକି ଏ ପେଡ଼ାକୁ ଚକଟି ନେବେ, ପୁରା ସଫ୍ଟ ହେଇଯିବା କଥା। ଆପଣଙ୍କୁ ଏଇଟା ଚକଟିବା ପାଇଁ 5ରୁ 6 ମିନିଟ୍ ହିଁ ଲାଗିବ, ବେଶୀ ଟାଇମ୍ ବି ଲାଗିବନି। ଆପଣ ଏଠି ଦେଖି ବି ପାରୁଥିବେ କି ପେଡ଼ାକୁ ଚକଟି ସାରିଲା ପରେ ସେଇଟା କେତେ ସଫ୍ଟ ହେଇଯାଇଛି। ମାନେ ଏଥିରେ କୌଣସି ବି ଆଉ ଦାନା ଦାନା ଭଳିଆ ଅଂଶ ନାହିଁ, ପୁରାପୁରି ସଫ୍ଟ ହେଇଯାଇଛି ଆଉ ସ୍ମୁଥ୍ ବି ଦେଖାଯାଉଛି। ଆଉ ଏଥିରେ ଗୋଟେ ତାର ଅଲଗା ହିଁ ସାଇନ୍ ଆସୁଛି। ଆପଣ ଦେଖିପାରୁଥିବେ ଏଟାକୁ ପାଖରୁ ବି କି ଜମା ବି ଏଥିରେ ଦାନା ନାହିଁ, ଏଇଟା ପୁରାପୁରି ସଫ୍ଟ ହେଇଯାଇଛି। ତ ଏମିତି ଷ୍ଟେଜ୍ ଆସିଗଲେ ଆପଣ ବେଶୀ ଚକଟିବେନି। ଏବେ ଏଥିରୁ ଟିକେ ଟିକେ ନେଇକି ଛୋଟ ଛୋଟ ଗୁଳା କରିକି ଏଟାକୁ ପେଡ଼ାର ସେପ୍ ଦେଇଦେବେ। ଯଦି ଆପଣଙ୍କ ପାଖରେ ପେଡ଼ାରେ ସୁନ୍ଦର ଡିଜାଇନ୍ ବନାଇବା ପାଇଁ କୌଣସି ଛାଞ୍ଚ ଅଛି, ତ ଆପଣ ସେଇଟା ବ୍ୟବହାର କରିକି ପେଡ଼ାରେ ଗୋଟେ ସୁନ୍ଦର ଡିଜାଇନ୍ କ୍ରିଏଟ୍ କରିପାରିବେ। ହେଲେ ମୋ ପାଖରେ ସେଇଟା ନାହିଁ, ତ ମୁଁ ବାସ୍ ହାତରେ ଏଟାକୁ ପ୍ରେସ୍ କରିକି ଗୋଟେ ପେଡ଼ାର ସେପ୍ ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ପେଡ଼ା ରେଡ଼ି ହେଇଯାଇଛି। ତ ଏବେ ଆମେ ଏଟାକୁ ଥାଳିରେ ରଖିଦେବା। ହେଲେ ତା ଆଗରୁ ଥାଳିକୁ ଟିକେ ଗ୍ରୀସ୍ କରିଦେବେ, ମାନେ ସେଥିରେ ଟିକେ ତେଲ ଲଗେଇଦେବେ। ଆମେ ଯେଉଁ ପେଡ଼ା ଚକଟି ଥିଲେ, ତ ହାତରେ ବହୁତ ତେଲ ଲାଗିଯାଇଛି। ଏଇଟା ଆକ୍ଚୁଆଲି ଘିଅ। ତ ଆପଣ ଥାଳିରେ ଏମିତି ହାତକୁ ବି ଟିକେ ଲଗେଇଦେବେ, ତ ସେଥିରେ ତେଲ ଲାଗିଯିବ। ତ ଏବେ ଆମେ ଏଥିରେ ପେଡ଼ାକୁ ରଖିଦେବା ଆଉ ବାକି ସାରା ପେଡ଼ାକୁ ବି ଆମେ ଏମିତି ହିଁ ବନେଇ ନେବା। ତ ଏବେ ଆମେ ବାକି ସବୁ ପେଡ଼ାକୁ ବି ସେଇ ସେମ୍ ପ୍ରୋସେସ୍ରେ ହିଁ ବନେଇ ନେବା। ଟିକିଏ ଗୁଳା ନେଇକି ଗୋଲ ସେପ୍ ଦେଇକି ତାକୁ ଗୋଟେ ପେଡ଼ାର ସେପ୍ ଦେଇଦେବା। ଯଦି ଆପଣଙ୍କ ପାଖରେ କୌଣସି ଛାଞ୍ଚ ଅଛି ସୁନ୍ଦର ଡିଜାଇନ୍ କ୍ରିଏଟ୍ କରିବା ପାଇଁ ପେଡ଼ା ଉପରେ, ତ ଆପଣ ସେଇଟା ନିଶ୍ଚୟ ବ୍ୟବହାର କରନ୍ତୁ। ଏଥିରେ ପେଡ଼ାଟା ଆହୁରି ସୁନ୍ଦର ଲାଗିବ। ଆଉ ଏଇଠି ମୁଁ ସବୁ ପେଡ଼ାକୁ ବନେଇକି ରେଡ଼ି କରିଦେଇଛି। ଆଉ ଆପଣ ଏହାର ଟେକ୍ସଚର୍ ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ଆଉ କେତେ ସୁନ୍ଦର ହେଇଛି। ଲାଗୁଛି ଯେମିତି ଆମେ ଏଟାକୁ ମାର୍କେଟରୁ କିଣିକି ଆଣିଛେ, ହେଲେ ନାହିଁ, ଏଟାକୁ ଆମେ ଘରେ ହିଁ ବନେଇଛେ ଆଉ ଏଇଟା ବହୁତ ବଢ଼ିଆ ବନିଛି। ଯଦି ଆପଣ ଏଇ ପେଡ଼ାକୁ ଭୋଗ ହିସାବରେ ପୂଜା ପାଇଁ ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ଏଟାକୁ ଏମିତି ହିଁ ଲଗାଇ ପାରିବେ। କିନ୍ତୁ ଯଦି ଆପଣ ବାସ୍ ଏଇଟା ଖାଇବା ପାଇଁ ବନେଇଛନ୍ତି, ତ ଏଟାକୁ ଥାଳିରେ ରଖିକି ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ରଖିଦିଅନ୍ତୁ, ଯେଉଁଥିରେ କି ଏଇଟା ଭଲସେ ସେଟ୍ ହେଇଯିବ। ତାପରେ ଆପଣ କୌଣସି ବି ଏୟାରଟାଇଟ୍ କଣ୍ଟେନର୍ କିମ୍ବା ଏୟାରଟାଇଟ୍ ଟିଫିନ୍ ବକ୍ସରେ ଏଟାକୁ ରଖିକି ଫ୍ରିଜ୍ରେ ରଖିଦେବେ। ଏଇଟା 2 ସପ୍ତାହ ଯାଏ ବି ଖରାପ ହେବନି। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ ପେଡ଼ା ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ସେଇଟା କେମିତି ବନିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।